ଆଜିଠୁ ଖଣ୍ଡଗିରିରେ ଯାତ୍ରା ଆରମ୍ଭ ହେଉଛି ଏବଂ ସମସ୍ତଙ୍କର ନଜରରେ ରହିଛି ଆଇଟମ୍ ଡ୍ୟାନ୍ସ। ଏହାକୁ ବିରୋଧ କରୁଛନ୍ତି ନିଜେ ବିଧାୟକ, ତାଙ୍କର ସମର୍ଥକ, ତା ସହିତ ସଂସ୍କୃତି ଗବେଷକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆଇଟମ୍ ଡ୍ୟାନ୍ସକୁ ବିରୋଧ କରି ଆସୁଛନ୍ତି। ତେଣୁ ଆମେ ଏ ପ୍ରସଙ୍ଗରେ ଆଲୋଚନା କରୁଛେ କି ବାସ୍ତବରେ ଆଇଟମ୍ ଡ୍ୟାନ୍ସ କିଭଳି ଆମ ସଂସ୍କୃତି ଏବଂ ପରମ୍ପରା ବିରୋଧୀ ଏବଂ ଏହାକୁ କେମିତି କ୍ଷୁଣ୍ଣ କରୁଛି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଯଦି ଏ ସାର୍ଟିଫିକେଟ୍ ଦେଇ ଦିଆଯିବ ବା ଯାତ୍ରାର ଯେଉଁ ପୋଷ୍ଟର ଲାଗୁଛି ସେଠି ଲେଖି ଦିଆଯିବ କେବଳ ପ୍ରାପ୍ତ ବୟସ୍କଙ୍କ ପାଇଁ, ତାହେଲେ ଠିକ୍ ହେବ କି? ଯାହାର ଇଚ୍ଛା ସେ ଦେଖିବ, ଯାହାର ଇଚ୍ଛା ନାହିଁ ସେ ଯିବନି?
ଆପଣ ସେମିତି ଲେଖିପାରିବେ ନାହିଁ ବା ସେମିତି ବି ଆଇନ ଏଠି ହେଇପାରିବ ନାହିଁ, କାରଣ ଏଇଟା ହେଉଛି ରିଅଲ ଏକ୍ସପ୍ରେସନ୍ ବା ରିଅଲ ଏକ୍ଜିବିସନ୍। ସେଟା ସିନେମାରେ ହେଇଛି, କିନ୍ତୁ ସିନେମାରେ ବି କେତେ ଦୂର ରକ୍ଷା କରାହେଇଛି ସେ ମଧ୍ୟ ଏକ ବିତର୍କିତ ପ୍ରସଙ୍ଗ, ମୁଁ ସେଠିକି ବି ଯାଉନି। ତା ଛଡ଼ା ସିନେମାରେ ବଲିଉଡ଼ ହଉ କି ହଲିଉଡ଼ ହଉ, ଯେଉଁଠି ବି ହଉନା କାହିଁ, ସେଠି କ'ଣ କ'ଣ ସବୁ ଘଟିଛି ସେ କଥା ଆପଣ କେରଳରେ ଗୋଟେ ବିରାଟ 1120 ପୃଷ୍ଠାର ଗୋଟେ କମିଶନ ରିପୋର୍ଟ ଅଛି, ସେ କଥା ସେଠିକି ବି ମୁଁ ଯାଉନାହିଁ। କଥାଟା ହେଉଛି ବର୍ତ୍ତମାନ ମୁଖ୍ୟ କଥା ଯାହା ଆମେ ସେଟାକୁ ଟିକେ ଆଉଥରେ ମୁଁ କହିଦେଉଛି ଯେ ଜଣେ ବିଧାୟକ ତାଙ୍କର ସରକାର ଥାଇକିରି ସେ କାହିଁକି ଗୋଟେ କିଛି ଲୋକଙ୍କୁ କହିକିରି କହିଛନ୍ତି ଯେ ଯିଏ ଏଭଳି ଶ୍ଳୀଳତାର ବାହାରକୁ ଯାଇକିରି, ଶ୍ଳୀଳର ସୀମା ଭିତରେ ନ ରହିକିରି, ସମ୍ଭ୍ରମତାର ସୀମା ଭିତରେ ନ ରହିକିରି ଯଦି ଏଭଳି କିଛି ଦୃଶ୍ୟ ପ୍ରଦର୍ଶନ କରେ, ତାହେଲେ ଆମେ ତାକୁ ଠେଙ୍ଗାରେ ପିଟିବୁ। ଏଇଟା ହେଇଛି। କିନ୍ତୁ ଆକୁ କେହି କହୁଛନ୍ତି ଯେ ଆମେ ସମ୍ବିଧାନ ଇଏ କୁ ମାନିବା କଥା, ଆମେ କାହିଁକି ହାତକୁ ଆଇନ ନେବା?
ଏହା ଉଚିତ କି? ଏହା ଉଚିତ କି?
କହୁଛି, ଯୋଉ ଜାଗାରେ ଶାସନତନ୍ତ୍ର ବିଫଳ ହେବ, ଯୋଉ ଜାଗାରେ ଶାସନତନ୍ତ୍ରର ଦୁର୍ବଳତା କାରଣରୁ ଏକ ସାମାଜିକ ବ୍ୟାଧି ବ୍ୟାପିବ, ମନେ କରନ୍ତୁ ଯେପରି ମଦ ପାଇଁ ଆଜି ବହୁ ସ୍ତ୍ରୀ ଲୋକ,
ହଁ,
ଏଇଟା ଏଠି ଟିକେ ନାକୁ ମୁଁ କହିବାକୁ ଚାହୁଁଛି ସାର୍, ଶାସନତନ୍ତ୍ର ବିଫଳ ମାନେ
ଆପଣ ଟିକେ ମୁଁ ତ ଏବେ ପୁରା କରିସାର କହିବେ, ଟିକେ କହିସାର।
ଆପଣ ତାମାନେ ପ୍ରଫୁଲ୍ଲ ବାବୁ କହୁଛନ୍ତି
ଏଇଟା ସରକାରକୁ ଆପଣ ଏଠି ସରକାର ଅଛନ୍ତି, ଆମେ ଗଣତନ୍ତ୍ରକୁ ବିଶ୍ୱାସ କରୁ। ଏଠି ଶାସନତନ୍ତ୍ର ଫେଲ ମାନେ ମୋନୋପୋଲି ଶାସନ ଚାଲିଲା କି? ଆପଣ ଖଣ୍ଡା ଧରିକିନା ଗୋଟେ କାଲି ଲୋକ ଖଣ୍ଡା ଧରିବେ, କାଲି ବାଡି ଧରିବେ, କାଲି
ଶାସନତନ୍ତ୍ର ଯଦି ଫେଲ, ତାହେଲେ ସରକାର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବେ?
ମୁଁ ଶାସନତନ୍ତ୍ର,
ଲାଠି ଧରିବେ, ମାନେ କଣ ଅଛି?
ନାଇଁ, ଶାସନତନ୍ତ୍ର ଯଦି ଫେଲ,
ଶାସନ ଯୋଉଠି ସରକାର ଅଛନ୍ତି
ହଁ,
ତାହେଲେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବେ କି?
ସେଠି ଇସ୍ତଫା ଦେବା ଦରକାର ଅଛି।
ସେମାନେ ଯଦି ଇସ୍ତଫା ଦେଇଦେବେ, ତାପରେ ଯିଏ ଆସିବ ସେ ତାଙ୍କଠୁ ଆହୁରି ଦୁର୍ବଳ, ସେ
ଗଣତନ୍ତ୍ରରେ ନା,
ବିଲକୁଲ ଦୁର୍ବଳ ନୁହନ୍ତି, ବିଲକୁଲ ଦୁର୍ବଳ ନୁହନ୍ତି।
ଅନ୍ୟମାନଙ୍କୁ ଆସିବାକୁ ଦଉନାହାନ୍ତି। ସେଇଥିପାଇଁ ପରା ଦିଲ୍ଲୀରେ କଂଗ୍ରେସ ଦଳ ବର୍ତ୍ତମାନ ଦି ପାଳି ହେଲା ଆସିପାରିନି,
ଗଣତନ୍ତ୍ରରେ ହିଂସାର ବାର୍ତ୍ତା ନାହିଁ।
କିଏ
ସେଇଥିପାଇଁ ପରା ଆପ୍ ବାଲା ମାଡ଼ି ବସିଲେ। ଶୁଣନ୍ତୁ, କଥାଟା ସେଠି ନୁହଁ, ଦୁର୍ବଳତା
ରାଜନୀତି ଶୁଣନ୍ତୁ,
ଆପ ବାଲା ମାଡ଼ି ବସିଲେ ବିଜେପି ବାଲାଙ୍କ ଦୁର୍ବଳତା ଯୋଗୁଁ, କାରଣ ବିଜେପି ବାଲା ଦୋମୁହାଁ ନୀତି ଯୋଗୁଁ ସେ କ୍ଷମତାକୁ ଆସିପାରୁନାହାନ୍ତି।
ହେଲା ହେଉ ଯାହା, ହଁ ହେଲା ହେଉ ହଉ ଯାହା ହଉ, ଆପଣ ତ ଆସିପାରିଲେନି।
ନା, ଆପଣ ବିଶ୍ୱାସ କରନ୍ତି କି ରାଜନୀତିକ ଯଦି ଇଚ୍ଛା ଶକ୍ତି ରହିଲା ତାହେଲେ ବନ୍ଦ ହେବ?
ଆଉ କଣ ଶୁଣନ୍ତୁ, ରାଜନୈତିକ ଇଚ୍ଛା ଶକ୍ତି ଏ ଯୋଉ ଭୋଟର ଶାସନତନ୍ତ୍ରରେ, ଭୋଟ ମଗା ଶାସନତନ୍ତ୍ରରେ ରହିବ ନାହିଁ, ଏ ଦୁର୍ବଳ ହେବ ହିଁ ହେବ, ସେ ଯିଏ ବି ହୁଅନ୍ତୁ ନା କାହିଁକି।
ଆମେ ଶେଷ ପର୍ଯ୍ୟାୟରେ ଅଛେ ମ୍ୟାଡ଼ାମ ମୋନାଲିସା ଗନ୍ତାୟତ।
କିନ୍ତୁ ନା, କିନ୍ତୁ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ, ମଦ
ରାଜନୀତିର ଇଚ୍ଛା ଶକ୍ତି ମାନେ ହେଲା ଆପଣ ଯଦି ଏମଏଲଏ ଅଛନ୍ତି ତାକୁ ଗୋଟେ ଲେଜିସ୍ଲେଟିଭରେ ଲ ତିଆରି କରିବାଟା ଉଚିତ ରହିବ।
ବ୍ୟାପିଲା ପରେ ଏଇ ମୋନାଲିସାଙ୍କ ନେତୃତ୍ୱରେ କେତେ ସ୍ତ୍ରୀ ଲୋକ ଯାଇକି ବେଆଇନ ଦେଶୀ ମଦ ଭାଟି, ମଦ ଦୋକାନକୁ ସବୁ ଭାଙ୍ଗୁଛନ୍ତି, କାହିଁକି ଆପଣ ଭାଙ୍ଗୁଛନ୍ତି?
ଆଜ୍ଞା, ମଦ ପାଇଁ ସରକାର ଅଧିକା ଲାଇସେନ୍ସ ଦେଇଛନ୍ତି।
ମୋରାଲିଟି ଗୋଟେ ଅଛି, ଶୁଣନ୍ତୁ, ଗୋଟେ ସୋସାଇଟିର ଭ୍ୟାଲୁ ଅଛି, ସୋସିଆଲି ଭ୍ୟାଲୁଟାକୁ ଆମକୁ ରେସପେକ୍ଟ ଦେବାକୁ ପଡିବ, ଆମକୁ ଲ ଆଣ୍ଡ ଅର୍ଡର ସିଚୁଏସନକୁ ମାନିବାକୁ ପଡିବ।
ଆଜ୍ଞା, ଏଇ ଯୋଉ ସରକାର ଆସିଛି, ଏଇ ଯୋଉ ମୋହନ ମାଝୀ ସରକାର,
ଆମ ଦେଶରେ ଯାହା ଲ ଚାଲିଛି, ଯଦି ସେ ଲେଜିସ୍ଲେଟିଭରେ ତାକେ ଆସେମ୍ବଲିରେ ଏମଏଲଏ ଅଛନ୍ତି, ସେ ଲ ତିଆରି କରିପାରିବେ ରାଜ୍ୟ ପାଇଁ ଯାହା ଠିକ ହେଇପାରିବ। ଆମେ ଆଇନଗତ ଦୃଷ୍ଟିରୁ ଯୋଉଟା ଠିକ ତା ଧରିବା। ଆମେ ଯଦି ନିଜେ ଗୋଟେ ବାର୍ତ୍ତା ଦେବା, ଅହିଂସାର କି ହିଂସାର ବାର୍ତ୍ତା, ସେଟା ଡିପେଣ୍ଡ କରେ ଗୋଟେ ଲୋକ ଯିଏ ମେମ୍ବର ହେଇଛନ୍ତି, ଯିଏ ରିପ୍ରେଜେଣ୍ଟ କରୁଛନ୍ତି ଗୋଟେ ଷ୍ଟେଟର। ତେଣୁକରି ଯୋଉମାନେ ରିପ୍ରେଜେଣ୍ଟେଟିଭ କରୁଛନ୍ତି, ଯୋଉମାନେ ଏମଏଲଏ ଅଛନ୍ତି, ସେମାନେ ନିଜେ ଗୋଟେ ଉଦାହରଣ ସୃଷ୍ଟି କରିବା କଥା କି ଆମେ ଆଇନ ଚାଲିଛି ଆମ ଦେଶରେ, ଆଇନକୁ ସମ୍ମାନ ଦେବା, ଆଇନ ଶାସନ ବ୍ୟବସ୍ଥାରେ
ନାଇଁ, ଆପଣ ତାଙ୍କୁ ଆରଥରକୁ ଆଉ ଭୋଟ ଦେବେନି, ଗଲା ସଇଲା, ଏତେ କଥା କ'ଣ ଅଛି?
ଆଜ୍ଞା, ସେ ତ ଭୋଟ ପାଇ
ସବୁବେଳେ ଆଇନ ଉର୍ଦ୍ଧ୍ୱରେ।
ତାଙ୍କୁ ତ ଚାନ୍ସ ଅଛି, ଆଉ କ'ଣ
ଜିତିଲେ, 1250 ଭୋଟରେ ଜିତିଛନ୍ତି।
ତେଣୁକରି ଆମେ ଶୁଣନ୍ତୁ, ରାଜନୀତି ଯୁକ୍ତି କରିବା ପାଇଁ ଆମ ପାଖରେ ବହୁତ ସମୟ ଅଛି, କିନ୍ତୁ ଯେତେବେଳେ ସଂସ୍କୃତି ପରମ୍ପରା ଆସେ ସେଟା ସମସ୍ତଙ୍କର ଗର୍ବ ହବା ଦରକାର ଅଛି।
ଆରଥରକୁ ଦେବେନି ଆଉ କ'ଣ? ଆପଣ ଥରେ ଦେଇ ସାରିଛନ୍ତି ମାନେ you are bound to accept him.
କିନ୍ତୁ ନଗ୍ନତାର ଯୋଉ କହନ୍ତି କି right of speech and expression ନାଁରେ ଆମେ ଯଦି କହିବା ଆମେ ଆମର ନ୍ୟୁଡିଟିକୁ ଅପସନକୁ ଆମେ କୋଉଠି ବ୍ୟବହାର କରିବା, ତାହେଲେ ଏଇଟା ଆମର ସୁପ୍ରିମକୋର୍ଟ ନା ଆମ ଦେଶର ଆଇନ ମଧ୍ୟ ତାକୁ ବାରଣ କରିଛି। ଏଠି ସମ୍ ଏକ୍ସଟେଣ୍ଟ ଆପଣ ରାଇଟ୍ ଅଫ ଏକ୍ସପ୍ରେସନ ଫ୍ରିଜ ହେଇକି ଅଛି। ତେଣୁକରି ଯଦି ଦେଶର ସମ୍ବିଧାନ ଅଛି,
ଯିଏମାନେ ଦେଖିବା ପାଇଁ ଯାଉଛନ୍ତି ତାଙ୍କୁ କାହିଁକି ବିରୋଧ କରାଯିବନି?
ଗଣେଶ କହନ୍ତୁ, ଗଣେଶ
ଯୋଉମାନେ କରୁଛନ୍ତି ସେଇମାନଙ୍କୁ ବିରୋଧ। ଦେଖନ୍ତୁ, ଦୁଇ ଜଣଙ୍କର ନାଁ ବର୍ତ୍ତମାନ ଯାହା ଆଇନରେ ଅଛି, ମୁଁ ଭାବୁଛି ସେଇଟାକୁ ହିଁ ସେଇଟା ହିଁ
ଦୁଇ ଜଣ ନୁହେଁ, ତିନି ଜଣ, ତିନି ଜଣ, ତିନି ଜଣ।
ନା, 3 ଜଣ ନୁହେଁ ଆଜ୍ଞା, 300 ଜଣ ବାହାରିଛନ୍ତି।
ତିନି ଜଣଙ୍କର ନାଁରେ ଅଛି। ଯଦି ମନେକର ଆମ
3 ଜଣ ନୁହେଁ, 300 ଜଣ।
ନା ନା, ସେମାନଙ୍କୁ ଦେଖିବା ପାଇଁ ମଧ୍ୟ ଅନେକ ଲୋକ ଯାଉଛନ୍ତି, ଖାସ ଆଇଟମ୍ ଡ୍ୟାନ୍ସ ଦେଖିବା ପାଇଁ ଯାଉଛନ୍ତି ଲୋକେ।
ଏଠି ଆପଣଙ୍କୁ କହିଲି ନା, ସମସ୍ତଙ୍କର ଦୋଷ ଅଛି। ଯେତେବେଳେ ଆମେ ଜାଣିଛୁ ଗୋଟେ ନ୍ୟୁଡିଟି, ଗୋଟେ ଅପସନ୍ ଯଦି ଖରାପ ଲାଗିଲା, ଶୁଣନ୍ତୁ, ଏଠି ହେଲା ମୋରାଲିଟି କଥା, ଷ୍ଟାଣ୍ଡାର୍ଡ ଅଫ ଲିଭିଂ କଥା, ଷ୍ଟାଣ୍ଡାର୍ଡ ଅଫ ଭ୍ୟାଲୁ କଥା, ଏଠି ଏଥିକ୍ସ ପଳେଇ ଆସୁଛି। ଯେତେବେଳେ ହ୍ୟୁମାନ୍ ଭ୍ୟାଲୁ କମିଯାଏ ସୋସାଇଟିରେ, ମନେ ରଖନ୍ତୁ, ଯେତେବେଳେ ସାମାଜିକ ଚିତ୍ରକୁ ଆମେ ଦେଖୁଛୁ, ସେମାନଙ୍କର value of thinking, value of life, value of ଆପଣଙ୍କ ଚିନ୍ତାଧାରା ଗୋଟେ ନ୍ୟୁଡିଟିଟାକୁ ମୁଁ ଦେଖିବାକୁ ପସନ୍ଦ କରୁନି, ଯଦି ମୁଁ ଅବଜେକ୍ସନ କଲି, କମ୍ୟୁନିଟି ଅଫ ପିପୁଲ ଅବଜେକ୍ସନ କଲେ କି ଯାତ୍ରାରେ ଅଶ୍ଳୀଳତା ବନ୍ଦ ହବ? ଏଇଟା ସରକାରର ପ୍ରଥମ ଗୁରୁ ଦାୟିତ୍ୱ। କାରଣ ଗୋଟେ ଯାତ୍ରା, ଗୋଟେ ଅନୁଷ୍ଠାନ, ସଂସ୍କୃତି ଆମର ଯୋଉଟା ଭାରତର, ଓଡ଼ିଶାର ଯୋଉଟା ଆମେ କହୁଛୁ, ଯୋଉଟା କି ଓପେନ ମଞ୍ଚରେ ଲୋକମାନେ ଦେଖୁଛନ୍ତି, ସେଟା ଅନେକ କଳାକାର, ଅନେକ ଦର୍ଶକ ବୃନ୍ଦ ମାନଙ୍କର ଜୀବନ ଜୀବିକା ଉପରେ ଯେତେବେଳେ ନିର୍ଭର କରେ, ଯେତେବେଳେ ଲାଇଫ ଅଫ ଲିଭିଂ ଆସେ, ସେତେବେଳେ ଆମ ସମ୍ବିଧାନରେ କୁହାଯାଇଛି ଗୋଟେ ଲୋକର ଜୀବନକୁ ଆମେ ଜୀବିକା ସହିତ କେମିତି ବଞ୍ଚେଇବାକୁ ନେବା, ତା ପାଇଁ ଗୋଟେ SOP ତିଆରି କରିବା, ଯାହା ଆମର ସାମ୍ବିଧାନିକ ନୀତିରେ ଆମର ରାଇଟ୍ ଅଫ୍ ଯୋଉ କହନ୍ତି ମୌଳିକ ଅଧିକାରକୁ ସମ୍ମାନ ଦେଇକିନା ପ୍ରତ୍ୟେକ ମଣିଷର ବଞ୍ଚିବାର ଅଧିକାର ଅଛି। ତାର ମାନେ ନାହିଁ କି ମୁଁ ଗୋଟେ ନାଚ ଭିତରେ ଅଶ୍ଳୀଳତା କରିବି ଆଉ ମୋତେ ମଞ୍ଚକୁ ଛାଡ଼ିଛନ୍ତି ମାନେ ମୁଁ ଯାହା ପାଇଲେ ତାହା କରିବି। ତାହା ଆପଣ କରିପାରିବେ ନାହିଁ। ଏଇଟା ପ୍ରଥମ ଜିନିଷ ଗୋଟେ ଲୋକ ବୁଝିବାକୁ ପଡ଼ିବ।
ଓକେ।
ଯିଏ ନାଚ କରୁଛି, ଯିଏ ନିଜକୁ ନୃତ୍ୟକାର କହୁଛି, ସେ ପ୍ରଥମେ ବୁଝିବା ଦରକାର ଯେ ମୁଁ କୋଉ ଏଥିକ୍ସ, ମୋର ଭ୍ୟାଲୁ କ'ଣ ଅଛି। ଯେତେବେଳେ ଗୋଟେ ପ୍ରତ୍ୟେକ ମଣିଷ ନିଜର ନୈତିକତା ସହିତ ବଞ୍ଚେ, ଆପଣ ମୋତେ କହିଛନ୍ତି ମ୍ୟାଡ଼ାମ ମୁଁ କ'ଣ କହିବି ଆପଣଙ୍କ ସାମ୍ନାରେ, କିନ୍ତୁ ମୁଁ ଜାଣିଛି ମୋତେ ଦର୍ଶକମାନେ ଦେଖୁଛନ୍ତି, ମୋର କୋଉଟା କହିବା ଠିକ, କୋଉଟା କହିବା ଭୁଲ।
ଓକେ। ହଁ ମ୍ୟାଡ଼ାମ, ଆମେ ହଁ ଓକେ।
ନିଜର ନୈତିକତା ସହିତ ସୋସିଆଲ ଭ୍ୟାଲୁକୁ ଦେଇ ଆମ ସାମାଜିକ ଜୀବନ, ଆମେ ସାମାଜିକ ପ୍ରାଣୀ ସମସ୍ତେ, ତେଣୁକରି ଆମେ ସମସ୍ତଙ୍କୁ ଠିକ କାମ କରିବା ଦରକାର।
ହଁ, ଶ୍ରୀଯୁକ୍ତ ଗଣେଶ ଦାସ, ଲାଷ୍ଟ ରିଆକ୍ସନ ନେବି ଆପଣଙ୍କର।
ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ,
କ'ଣ କ'ଣ କରାଯିବ?
ବର୍ତ୍ତମାନ ଆପଣ ଯାତ୍ରା ପାର୍ଟି ପାଇଁ ଯେମିତି ଫିଲ୍ମ ପାଇଁ ସେନ୍ସର ବୋର୍ଡ କରିଛନ୍ତି, ସେଥିପାଇଁ ଯାତ୍ରା ପାର୍ଟି ପାଇଁ ବର୍ତ୍ତମାନ ମୁଁ ଯୋଉ ବିଧାୟକ ଜଣକ ଠେଙ୍ଗା ଧରିକି ଯାତ୍ରା କରୁଥିଲେ, ସେ ବିଧାୟକଙ୍କୁ କହୁଛି ବିଧାନସଭାରେ ବିଲ୍ ଆଗତ କରନ୍ତୁ ଏବଂ ଯାତ୍ରା ପାର୍ଟି ପାଇଁ ଗୋଟେ ସେନ୍ସର ବୋର୍ଡ ଭଳିଆ ଗୋଟେ ନିର୍ଦ୍ଦିଷ୍ଟ ବୋର୍ଡ ତିଆରି କରାଯାଉ ଯେ ଅଶ୍ଳୀଳତା ପାଇଁ, ଏବଂ ଯୋଉ ଥାନାବାଲା ତାଙ୍କୁ ପରମିଶନ ଦେଇଛନ୍ତି, ଯୋଉ ଲୋକାଲ ଥାନା ଦେଇଛି, ସେ ଥାନା ଦାୟିତ୍ୱ ହେଉଛି ସେ ଅଶ୍ଳୀଳତା ବନ୍ଦ କରିବା।
ରାଇଟ୍।
ଏବଂ ବିଧାୟକ ଯେଉଁଭଳି ଭାବରେ ଗୁଣ୍ଡାଗର୍ଦି କଲେ ତାକୁ ଆମେ ଏଇଠୁ, ଏବଂ ପ୍ରଫୁଲ୍ଲ ରଥଙ୍କ କଥାକୁ ଯଦି ଆମେ ନେଇଯାଏ ତାହେଲେ ସରକାରୀ ମାନେ ବର୍ତ୍ତମାନ ସରକାର ଦଳ ତାଙ୍କର ଶାସନରେ ବିଫଳ ହେଇଛନ୍ତି, ନୈତିକ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦେବା ଦରକାର।
ନା, ସେ ତ ଭିନ୍ନ କଥା, ସେ ତ ରାଜନୈତିକ ଦିଗ, କିନ୍ତୁ ଏହାରି ଭିତରେ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଲେ। ଏକ ବୋର୍ଡ ହେବା ଦରକାର ଯିଏକି କିଛି ନୀତି ନିର୍ଦ୍ଧାରଣ କରିବା ଦରକାର, ଏକ ମାପଦଣ୍ଡ ରହିବା ଦରକାର ଏବଂ ତା ଆଧାରରେ ନୃତ୍ୟ ପରିବେଷଣ ହେବା ଦରକାର ଏବଂ କେବଳ ଖଣ୍ଡଗିରି ପାଇଁ ନୁହେଁ, ଏହା ସାରା ରାଜ୍ୟ ପାଇଁ ପ୍ରଯୁଜ୍ୟ ହେବା ଦରକାର।
ରାଜ୍ୟ ପାଇଁ ହଉ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ମ୍ୟାଡ଼ାମ ମୋନାଲିସା ଗନ୍ତାୟତ ଏବଂ ଶ୍ରୀଯୁକ୍ତ ଗଣେଶ ଦାସ ଆଜି ଆଲୋଚନାରେ ସାମିଲ ହୋଇଥିବା ପାଇଁ।